Hello everyone, welcome back to Saffroner. ଶ୍ରେଣୀ ନବମ ପିଲେ, ଆଜିର ଏଇ ଭିଡ଼ିଓରେ ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ଯେଉଁଥିରେ ପିଲାମାନେ ଇଂଲିଶ ଗ୍ରାମାରର ଯଦି ଆମେ ଅବଜେକ୍ଟିଭ କଥା ଚିନ୍ତା କରିବା, ପାଖାପାଖି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାର ଅବଜେକ୍ଟିଭ କୋଶ୍ଚିନ୍ ଯେଉଁଥିରେ 50 ମାର୍କ ଯେଉଁ ପ୍ରଶ୍ନ ଆସିବ ପିଲାମାନେ, ସେଥିରୁ ପାଖାପାଖି 20 ମାର୍କ କେବଳ ଇଂଲିଶ ଗ୍ରାମାରରୁ ଆସିବ। ଆଉ ଥରେ କହି ରଖୁଛି, ଯେଉଁ ଅବଜେକ୍ଟିଭ ଯେଉଁ ପିଲାମାନେ 50 ମାର୍କର ଯେଉଁ ପରୀକ୍ଷା ହେବ, ସେଥିରେ ପିଲାମାନେ ଇଂଲିଶ ଗ୍ରାମାରରୁ 20 ମାର୍କର ପ୍ରଶ୍ନ ଆସିବ। ତ ତା ଭିତରୁ ପିଲାମାନେ ତୁମ ଇଂଲିଶ ଗ୍ରାମାର ଯେଉଁ ପ୍ରଥମ ଚାପ୍ଟର ଅଛି, ଯାହା ହେଉଛି part of a sentence, parts of a sentence, ପିଲାମାନେ ଏଥିରୁ ପାଖାପାଖି ଚାରି ପାଞ୍ଚଟା କୋଶ୍ଚିନ୍ ଆସିପାରେ। ତ ଆଜିର ଭିଡ଼ିଓରେ ଆମେ ଏହି ପାର୍ଟ ଅଫ୍ ସେଣ୍ଟେନ୍ସର ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତାକୁ ଆମେ ଏକ୍ସପ୍ଲାନେସନ୍ ମାଧ୍ୟମରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ କେହି ମଧ୍ୟ ଜମାରୁ ସ୍କିପ୍ କରିବେନି, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି? ଅଧିକା ଇନଫର୍ମେସନ୍ ପାଇଁ ପିଲାମାନେ ନିହାତି ଆମ ଯେଉଁ ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଥିରେ କ୍ଲିକ୍ କରି ଜଏନ୍ ହେଇଯିବା। ଓକେ, ଆଉ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ଦବାଇବା, ନୋଟିଫିକେସନକୁ କ୍ଲିକ୍ କରିବା। ତ ଚାଲ ଷ୍ଟାର୍ଟ କରିବା।
ତ ପିଲାମାନେ ଦେଖ, ତୁମ ସ୍କ୍ରିନ୍ ଆଗରେ ଗୋଟେ ପ୍ରଶ୍ନ ଅଛି, ଯେଉଁଟାକି 1 ନମ୍ବର ପ୍ରଶ୍ନ ଅଟେ। ପ୍ରଶ୍ନରେ କୁହାଯାଇଛି, "That boy is intelligent." Okay, the subject of this sentence is? ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ? That boy is intelligent, ଏଠାରେ ସବଜେକ୍ଟ ବୟ ନା is intelligent ନା that boy ନା ବୟ is intelligent? କହିଲ ପିଲେ, ଏହି ବୟଟା ହେବ ନା is intelligent ଏହି ପାର୍ଟଟି ହେବ ନା that boy ଏହି ପାର୍ଟଟି ହେବ ନା ବୟ is intelligent ଏହି ପାର୍ଟଟି ହେବ? ତେବେ ଏଇ ଭିତରୁ କେଉଁ ପାର୍ଟଟି ଆମର ସବଜେକ୍ଟ ଅଟେ? ଚିନ୍ତା କର ପିଲେ। ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି। ତ ଏଠାରେ that boy ହେଉଛି ଗୋଟେ ସବଜେକ୍ଟ ଅଟେ। Next question, Dilip Tirkey is a popular hockey player. ଏହି ସେଣ୍ଟେନ୍ସରେ ସବଜେକ୍ଟ କିଏ? Dilip Tirkey, popular hockey player, is a popular hockey player, କେଉଁଟା ହେବ ପିଲାମାନେ? ଦିଲୀପ ତିର୍କି ହେବ ନା ପପୁଲାର ହକି ପ୍ଲେୟାର ହେବ ନା is a popular ହେବ ନା କେବଳ ହକି ପ୍ଲେୟାର ହେବ? ଆ ଭିତରୁ କେଉଁଟା ସବଜେକ୍ଟ ଅଟେ? ବହୁତ ସହଜ ପିଲାମାନେ, ନାଇଁ କି? ସଠିକ୍ ଆନ୍ସର ହେଉଛି ଦିଲୀପ ତିର୍କି, ଅର୍ଥାତ୍ ଅପସନ୍ ଏ ହେବ ଏହାର ସଠିକ୍ answer. Next question, The professor handed out a syllabus on the first day of class. The subject is? ଏଇଟା ହେଉଛି ଗୋଟେ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସର ସବଜେକ୍ଟ କେଉଁଟା ବାହାର କର ବୋଲି କହିଛି। ସେଣ୍ଟେନ୍ସ କ'ଣ ଦେଲା ନା ଦ ପ୍ରଫେସର ହ୍ୟାଣ୍ଡେଡ୍ ଆଉଟ୍, ଅର୍ଥାৎ ପ୍ରଫେସର ଦେଲେ, ଗୋଟେ ସିଲାବସ୍ ଦେଲେ ତାଙ୍କର ପ୍ରଥମ କ୍ଲାସ୍ରେ। ଏଟା ସବଜେକ୍ଟର ପ୍ରଫେସର ହେବେ ନା ସିଲାବସ୍ ନା କ୍ଲାସ୍ ନା ଫାର୍ଷ୍ଟ ଡେ? ତ ଆ ଭିତରୁ କେଉଁଟା ପିଲାମାନେ ସବଜେକ୍ଟ ଅଟେ, କମେଣ୍ଟ କର। ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି option A, professor. Okay, next question ଦେଖ ପିଲାମାନେ। କ୍ୱେଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥାଟେ କହିବାକୁ ଚାହୁଁଛି। କିଛି ପିଲା କହୁଛନ୍ତି ଯେ ଯେଉଁମାନେ ସାର୍ ସଠିକ୍ ଆନ୍ସର୍ ଦେଉଛନ୍ତି, ଆପଣ ତାଙ୍କର ନାମ କ'ଣ ପାଇଁ ନେଉନାହାନ୍ତି? ପିଲାମାନେ ଦେଖ, ମୁଁ ଯେଉଁ କ୍ଲାସ୍ କରୁଛି, ଏଇଟା କେବଳ ବର୍ତ୍ତମାନ ପାଇଁ ପ୍ରଯୁଜ୍ୟଯୁକ୍ତ କ୍ଲାସ୍ ନୁହଁ। ଏ କ୍ଲାସ୍ଟି ଆପଣମାନେ ପରେ ବି ଦେଖିପାରିବେ। ତ ସେ ୱେରେ ମାନେ ଭିଡ଼ିଓଟା ଆକ୍ଚୁଆଲି ବନା ହେଉଛି। ଯଦି ମୁଁ ବାରମ୍ବାର ମଝିରେ ଯଦି କିଛି ପିଲାମାନଙ୍କ ନାଁ ନେଉଥିବି, ତ କ'ଣ ହେବ ନା ଭିଡ଼ିଓର କ୍ୱାଲିଟିରେ ସେଥିରେ ଫରକ ଆସିଯିବ। ଓକେ, ତ କ୍ୱାଲିଟି ଭଲ ରହିବନି, ଯାହାଦ୍ୱାରା ତୁମେମାନେ ଯେତେବେଳେ ପରେ ରିଭିଜନ ପାଇଁ ଯେତେବେଳେ ଭିଡ଼ିଓଟିକୁ ଦେଖିବ, ତୁମକୁ ସେତେ କମ୍ଫର୍ଟେବଲ୍ ଲାଗିବ ନାହିଁ। ବୁଝିପାରୁଛ ନା? ସେଥିପାଇଁ ଯେଉଁମାନେ ଭଲ କରୁଛ, ମୁଁ ନିହାତି ରୂପେ ତ ମେସେଜ୍ କରୁଛି ନା ସେଥିରେ, ତେଣୁ ନାମ ନେବାର ମୁଁ ଭାବୁଛି କୌଣସି ଆବଶ୍ୟକତା ନାହିଁ। ଓକେ, ତ ଦେଖ next question, Most colleges offer several computer science courses. ଏଟା ତ ପ୍ରେଡିକେଟ୍ କିଏ? ଏଇ ଯେଉଁ ସେଣ୍ଟେନ୍ସ କୁହାହେଲା, "Most colleges offer several computer science", ତ ଏଠାରେ ପ୍ରେଡିକେଟ୍ କିଏ ହେବ? କଲେଜେସ୍, ଅଫର୍ ନା କୋର୍ସେସ୍ ନା ମୋଷ୍ଟ? ଆ ଭିତରୁ କେଉଁଟା ପ୍ରେଡିକେଟ୍ ପାର୍ଟ ଅଟେ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅଫର୍। ଓକେ, ତ ଅଫର୍ଟା ହେଉଛି ଏଠାରେ predicate. Next question, Typing is an important skill. Typing କରିବା ଗୋଟେ ଇମ୍ପୋର୍ଟାଣ୍ଟ ସ୍କିଲ୍ ଅଟେ। ଏଟା ସବଜେକ୍ଟ କିଏ? ଟାଇପିଂ, is, skill ନା ଇମ୍ପୋର୍ଟାଣ୍ଟ? କେଉଁଟା ହେବ? କେଉଁଟା ହେବ ପିଲାମାନେ ସଠିକ୍ ଆନ୍ସର? ପିଲାମାନେ, ଏହାର ଠିକ୍ ଆନ୍ସର ହେବ option A, typing. Okay, Everyone recognizes the name Oprah. Okay, the subject is? ସମସ୍ତେ ରିକଗ୍ନାଇଜ୍ କଲେ, ଓପ୍ରା ନାଁଟାକୁ ରିକଗ୍ନାଇଜ୍ କଲେ, ତେବେ ଏଠାରେ ସବଜେକ୍ଟ କିଏ? ଏଭ୍ରିୱାନ୍ ନା ନେମ୍ ନା ଓପରା ନା ରିକଗ୍ନାଇଜ୍? କେଉଁଟା ହେବ ପିଲାମାନେ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି option A, everyone. Next question, a scheduled helps students with time management, the predicate is. ଗୋଟେ ସେଡ୍ୟୁଲ୍ଡ ସାହାଯ୍ୟ କରେ ପିଲାମାନଙ୍କୁ ତାଙ୍କର ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ। ଏଠାରେ ପ୍ରେଡିକେଟ୍ କିଏ? Scheduled helps management with time, କେଉଁଟା ହେବ ପିଲାମାନେ? କେଉଁଟା ହେବ ପ୍ରେଡିକେଟ୍? ପିଲାମାନେ, ଏଠାରେ ପ୍ରେଡିକେଟ୍ ହେବ ହେଲ୍ପସ୍। ଓକେ, ତ ହେଲ୍ପ ହେଉଛି ଏଠାରେ ଗୋଟେ ପ୍ରେଡିକେଟ୍ ଅଟେ। Next question, the tennis team won the state championship. Okay, the tennis team won the state championship. ଏଟା ସବଜେକ୍ଟ କିଏ? ଟେନିସ୍, ଟିମ୍, ଚାମ୍ପିଅନସିପ୍ ନା ଓନ୍? ଆ ଭିତରୁ କେଉଁଟା ହେବ ସବଜେକ୍ଟ? ଟେନିସ୍ ଟିମ୍ ଜିତିଲା ମାନେ ଷ୍ଟେଟ୍ ଲେଭେଲର ଗୋଟେ ଚାମ୍ପିଅନସିପ୍କୁ ଜିତିଲା, ତ ସବଜେକ୍ଟ କିଏ ହେବ ପିଲାମାନେ? ପିଲାମାନେ, ସବଜେକ୍ଟ ହେଉଛି ଟିମ୍। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, several thousand people watched the parade. Several thousand people ଅର୍ଥ ହଜାର ହଜାର ଲୋକ ଦେଖିଲେ, ପ୍ୟାରେଡକୁ ଦେଖିଲେ। ଏଟା ପ୍ରେଡିକେଟ୍ କିଏ? Several option A, option B watched, option C parade, option D thousand. କୋଉଟା ହେବ? ପ୍ରେଡିକେଟ୍ କିଏ ହେବ ପିଲାମାନେ? ପିଲାମାନେ, ପ୍ରେଡିକେଟ୍ ହେଉଛି ୱାଚ୍ଡ। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ, ତ ପିଲାମାନେ କମେଣ୍ଟ କଲା ଆସି ସବୁବେଳେ ମନେ ରଖ କ୍ୱେଶ୍ଚିନ୍ ନମ୍ବର ସହିତ, ମାନେ ସପୋଜ କ୍ୱେଶ୍ଚିନ୍ ନମ୍ବର ଏବେ ଯେଉଁ 9ର ସଠିକ୍ ଆନ୍ସର ଥିଲା କେଉଁଟା ନା ବି ଥିଲା, ତ ଏମିତି 9 ଲେଖିବ, ହାଇପେନ୍ ଦେବ, ଦେନ୍ ବି ଲେଖିବ, ତ ଏଠି କ୍ଲିୟର ହେଇଯିବ। କିମ୍ବା ତୁମେ ଚାହିଁଲେ ଏମିତି ବି ଲେଖିପାରିବ 9 ବି, ତ ଏଇଟା ବି ଧରା ପଡ଼ୁଛି 9 ନମ୍ବର କ୍ୱେଶ୍ଚିନ୍ର ବି ବୋଲି। କାହିଁକିନା କିଛି ପିଲା ଲେଟ୍ ମାନେ ଭିଡ଼ିଓକୁ ପଜ୍ କରିକି ପରେ ବି ଆନ୍ସର ଦେଉଛ ନା, ତ ଯଦି ଖାଲି ବି ସି ଲେଖିବ ବୋଲେ ବୁଝିବାରେ ପ୍ରୋବ୍ଲେମ୍ ହେଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ 10 number, Identity theft is a significant problem in the United States. United States ଅର୍ଥ ହେଉଛି ଆମେରିକାରେ ଆଇଡେଣ୍ଟିଟି ଚୋରି କରିବାଟା ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ଅଟେ। ତ ଏହି ସେଣ୍ଟେନ୍ସରେ ପ୍ରେଡିକେଟ୍ କିଏ? ଥେଫ୍ଟ, is, problem, identity, କୋଉଟା ପିଲାମାନେ ହେବ ପ୍ରେଡିକେଟ୍ ପାର୍ଟ? ପିଲାମାନେ, ସଠିକ୍ ଆନ୍ସର ହେଉଛି ଅପସନ୍ ବି is ହେବ। ଓକେ, ତ ଏଠି ଇଜ୍ ହେଉଛି predicate. Next question, our old neighbour dash a dog. Our old neighbour have a dog, has a dog, has had a dog, have had a dog. ତ କୋଉଟା ହେବ ପିଲାମାନେ? କୋଉଟା ହେବ ପିଲାମାନେ? ପିଲାମାନେ, ସଠିକ୍ ଆନ୍ସର ହେଉଛି ଅପସନ୍ ବି ହେଜ୍ ହେବ। Question number 12, my parents dash a lot of money. ମୋର ବାପା ମାଆଙ୍କ ପାଖରେ ବହୁତ ପଇସା ଅଛି। ହେଜ୍ ନା ହେଡ୍ ନା have ନା ହେଜ୍ ହେଡ୍, କୋଉଟା ହେବ ପିଲାମାନେ? ଯେଉଁ ମାଇ ପ୍ୟାରେଣ୍ଟସ୍ କୁହାହେଲା ଏଇଟା ହେଉଛି ପ୍ଲୁରାଲ୍ ଫର୍ମ ଅଟେ। ଯେହେତୁ ପ୍ଲୁରାଲ୍ ଫର୍ମ ଅଟେ ତେଣୁ ପ୍ଲୁରାଲ୍ ଭର୍ବ ୟୁଜ୍ ହେବ, ତେଣୁ have use ହେବ। ତ my parents have a lot of money. Then ଦେଖ, it dash raining for the last 2 hours. Last 2 ଘଣ୍ଟା ହେଲା ବର୍ଷା ହେଉଅଛି। ତ ହେଜ୍ ବିନ୍ ରେନିଂ ନା ହେଡ୍ ବିନ୍ ରେନିଂ ନା have been raining, କୋଉଟା ହେବ ପିଲାମାନେ? ସଠିକ୍ ଆନ୍ସର ହଁ, ଗୋଟେ ଅପସନ୍ ଡି ଅଛି, ଟିକେ ରୁହ, ନା have ରେନିଡ୍, କୋଉଟା ହେବ ପିଲାମାନେ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି option A, has been raining. ତ it has been raining for the last 2 hours. Next question, a little girl dash along the road. A little girl dash along the road. A little girl is walking, a little girl has walked, a little girl will walk, a little girl walks. କୋଉଟା ହେବ? ଏ ଲିଟିଲ୍ ଗର୍ଲ ପିଲାମାନେ is walking, ଗୋଟେ ଛୋଟ ଝିଅଟେ ଯାଉଅଛି ରାସ୍ତାରେ। ଓକେ, ମାନେ ଚାଲି ଚାଲି ଯାଉଅଛି। ନେକ୍ସଟ କ୍ୱେଶ୍ଚିନ୍, ମୋଷ୍ଟ ଷ୍ଟୁଡେଣ୍ଟସ୍, ଅଧିକାଂଶ ପିଲାମାନେ ଲିଭ୍ ରୁହନ୍ତି dash the campus, at the campus, in the campus, on the campus, within the campus. କୋଉଟା ହେବ? ଅଧିକାଂଶ ପିଲାମାନେ କ୍ୟାମ୍ପସରେ ରୁହନ୍ତି। ପିଲାମାନେ, ସଠିକ୍ ଆନ୍ସର ହେଉଛି option C, on. Most students live on the campus. Next, his father works, ତାର ବାପା କାମ କରନ୍ତି dash the railway, on the railway, at the railway, in the railway, to the railway. ତାର ବାପା କାମ କରନ୍ତି ରେଲୱେରେ। ତ କୋଉଟା ହେବ ପିଲାମାନେ? ପିଲାମାନେ, ସଠିକ୍ ଆନ୍ସର ହେଉଛି on the railway. Okay, next question, he will come back, ସେ ଆସିଯିବ dash an hour, after an hour, in an hour ନା ଡ୍ୟୁରିଂ ଆନ୍ ଆୱାର ନା ଫର୍ ଆନ୍ ଆୱାର। ସେ ଆସିଯିବ, କୋଉଟା ହେବ ଏଇଟା? ପିଲାମାନେ, ସଠିକ୍ ଆନ୍ସର ହେଉଛି option B, he will come back in an hour. ସେ ଏକ ଘଣ୍ଟା ଭିତରେ ଆସିଯିବ, ତ ଇନ୍ ଆନ୍ ଆୱାର ହେବ। Next question, what are you doing, ତୁମେ କ'ଣ କରୁଅଛ dash the weekend, at the weekend. Weekend ଅର୍ଥ ହେଉଛି ପିଲାମାନେ ସାପ୍ତାହିକ ଛୁଟି, ଯେଉଁ ରବିବାର, ସଣ୍ଡେକୁ ଆମର ସାଧାରଣତଃ ୱିକେଣ୍ଡ କୁହାଯାଏ। ତ ରବିବାର ତୁମେ କ'ଣ କରୁଅଛ? At the weekend, in the weekend, on the weekend, during the weekend. କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର ହେଉଛି option A, at the weekend. ତୁମେ At the ୱିକେଣ୍ଡରେ କ'ଣ କରୁଅଛ? Next question, the child is running dash that stray dog, behind that stray dog, after that stray dog, with that stray dog ନା ଟୁ that stray dog? କୋଉଟା ପିଲାମାନେ? The child is running ପିଲାମାନେ, ଅପସନ୍ ବି ହେବ right answer. The child is running after that stray dog. Next question, the dog was running, କୁକୁରଟି ଧାଉଁଅଛି, dash its master bicycle. ତାର ମାଷ୍ଟର ବାଇସାଇକେଲ ଯାଉଛି, ସିଏ ଧାଉଁଅଛି, ବିହାଇଣ୍ଡ it's master ନା ଆଫ୍ଟର it's master ନା ୱିଥ୍ it's master ନା ଟୁ it's master? କୋଉଟା ହେବ ପିଲାମାନେ? ସଠିକ୍ ଆନ୍ସର ହେଉଛି behind. Okay, the dog was running behind its master's bicycle. Next question, he walked dash me without speaking. ସେ ଚାଲି ଚାଲି ଯାଉଅଛି ମୋ ସହିତ କଥା ନ ହୋଇକରି। ହି ୱାକ୍ଡ ପାଷ୍ଟ ଅର୍ଥାৎ ସେ ପାସ୍, ସରି, ସେ ପାସ୍ ହେଇଗଲା କିନ୍ତୁ ମୋ ସହିତ କଥା ହେଲା ନାହିଁ, ଏମିତି ଅର୍ଥ ଆସିବ ନା ହି ୱାକ୍ଡ ବାଏ ନା ହି ୱାକ୍ଡ ବିହାଇଣ୍ଡ ନା ହି ୱାକ୍ଡ ଟୁ? କୋଉଟା ହେବ ପିଲାମାନେ? ଠିକ୍ ଉତ୍ତର ହେଉଛି ପାଷ୍ଟ। ଓକେ, ତ he walked past me without speaking. ସେ ମୋତେ ପାସ୍ ହେଇକି ଗଲା କିନ୍ତୁ କଥା ହେଲା ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ପ୍ଲିଜ୍ ଦୟାକରି ସ୍ପିକ୍ କୁହ, ମୋର୍ ଲାଉଡଲି ଅଧିକା ଜୋରସେ କୁହ, dash I may hear you properly, ଯାହାଦ୍ୱାରା କି ମୁଁ ତୁମର କଥାକୁ ଶୁଣିପାରିବି। Please speak more loudly dash although, but, so that, as. କୋଉଟା ହେବ ପିଲାମାନେ ଦେଖ, ଦୟାକରି ଟିକେ ଜୋରସେ କୁହ, ମୁଁ ଶୁଣିପାରିବି, ଯଦିଓ ଶୁଣିପାରିବି, କିନ୍ତୁ ଶୁଣିପାରିବି, ସୋ that ଯାହାଦ୍ୱାରା ଶୁଣିପାରିବି, ଯେହେତୁ ଶୁଣିପାରିବି। କ'ଣ ହେବ ପିଲାମାନେ? ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତୁମେ ଟିକେ ଜୋରସେ କୁହ ଯାହାଦ୍ୱାରା ମୁଁ ଶୁଣିପାରିବି, ଏମିତି ଅର୍ଥ ଆସିବ ନା? ଅପସନ୍ ସି ହେବ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 23, dash he is old, he is still strong. ସେ ବୁଢ଼ା ଅଟେ ତଥାପି ଷ୍ଟ୍ରଙ୍ଗ ଅଟେ। ତ ତଥାପି, ଅଲଦୋ ନା ଆଜ୍ ନା ହ୍ୱେନ୍ ନା ବିଫୋର୍, କୋଉଟା ୟୁଜ୍ ହେବ ପିଲାମାନେ? ଅଲଦୋ ଅର୍ଥ ହେଉଛି ଯଦିଓ, ଯେହେତୁ, ଯେତେବେଳେ, ପୂର୍ବରୁ। କୋଉଟା ୟୁଜ୍ ହେବ ପିଲାମାନେ? ସଠିକ୍ ଆନ୍ସର ହେଉଛି option A, although he is old, ଯଦିଓ ସେ ବୁଢ଼ା ଅଟନ୍ତି ହେଲେ ମଧ୍ୟ ସେ ଷ୍ଟ୍ରଙ୍ଗ ଅଟନ୍ତି। Next question, I missed lunch, ମୁଁ ଲଞ୍ଚ ମିସ୍ କରିଦେଲି, dash I am starving, ଅର୍ଥାৎ ମୋତେ ଭୋକ ରହିବାକୁ ପଡ଼ିବ। ବଟ୍, ଏଣ୍ଡ, ଆଜ୍, ଅଲଦୋ, କୋଉଟା ୟୁଜ୍ ହେବ ପିଲାମାନେ? ସଠିକ୍ ଆନ୍ସର ହେଉଛି ଏଣ୍ଡ। ମୁଁ ଲଞ୍ଚ ମିସ୍ କରିଦେଲି ଏବଂ ଷ୍ଟାର୍ଭିଂ ରହିବି, ଭୋକ ମାନେ ଭୋକ ରହିବି ଆଉ। Next question, we listened eagerly, ଆମେ ଆଗ୍ରହର ସହ ଶୁଣିଲୁ, and dash he brought news of our family. ଟିକେ ରୁହ, ଆମେ ମାନେ ଆଗ୍ରହର ସହ ଶୁଣିଲୁ, and dash he brought, ସେ ଆଣିଲା, ନ୍ୟୁଜ୍ ଅଫ୍ ଆୱାର ଫ୍ୟାମିଲି, ଆମର ଫ୍ୟାମିଲି ପାଇଁ ଗୋଟେ ନ୍ୟୁଜ୍ ଆଣିଲା। ଏଣ୍ଡ ନା ଅପସନ୍ ବି ବଟ୍ ନା ଅପସନ୍ ସି ଫର୍ ନା ଅପସନ୍ ଡି ସୋ, କୋଉଟା ହେବ ପିଲାମାନେ? ପିଲାମାନେ, ସଠିକ୍ ଉତ୍ତର ହେଉଛି option C, for. We listened eagerly for he brought news of our family. Next question, some peoples are very proud, କିଛି ପିପୁଲ୍ ପ୍ରାଉଡ୍ କରନ୍ତି, dash refuse to accept charity, ଆଉ ମନା କରନ୍ତି ଚାରିଟିକୁ। ଏଣ୍ଡ, ସୋ, ବଟ୍, ଅଲଦୋ, କୋଉଟା ହେବ? Some people are very proud, ନିଜ ନିଜେ ପ୍ରାଉଡ୍ ଫିଲ୍ କରନ୍ତି, and refuse to accept charity, ଆଉ ମନା କରିଦିଅନ୍ତି ଏବଂ ମନା କରିଦିଅନ୍ତି ଚାରିଟି ନେବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, the shop is closed, ଦୋକାନ ବନ୍ଦ ହୋଇଯାଇଛି, dash I can't buy any bread, ମୁଁ ବ୍ରେଡ୍ କିଣିପାରୁନାହିଁ। The shop is closed but I can't buy any bread ନା ଏଣ୍ଡ ଲାଗିବ, ସୋ ତେଣୁକରି, ସୋ that ଅର୍ଥ ତେଣୁ କରିକିରି, କୋଉଟା ଲାଗିବ ପିଲାମାନେ? ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସୋ। ଦୋକାନ ଯେହେତୁ ବନ୍ଦ ଅଛି ତେଣୁକରି ମୁଁ ବ୍ରେଡ୍ କିଣିପାରିଲି ନାହିଁ। Next question, choose the answer that names the part of speech of the capitalized word in the following sentence. ଅର୍ଥାৎ ଏଠି କହିଲା ଯେ ଏଠି ଗୋଟେ ସେଣ୍ଟେନ୍ସ ଦିଆହେଇଛି, ସେଠି ଗୋଟେ ଲେଟରକୁ କ୍ୟାପିଟାଲାଇଜ୍ କରାହେଇଛି ଅର୍ଥାৎ କ୍ୟାପିଟାଲରେ ଲେଖା ହେଇଛି। ଓକେ, ତ ସେଇଟା ସେଣ୍ଟେନ୍ସର କେଉଁ ପାର୍ଟ ଅଟେ? ଯେମିତି ଦେଖ, farmers had a very poor crops this year, ଏଇ ବର୍ଷ ଚାଷୀମାନଙ୍କର ବହୁତ ଖରାପ କ୍ରପ୍ ହେଇଛି। ଏଇଟା ଯେଉଁ ଭେରି କୁହାହେଲା, ଏଇଟା ଗୋଟେ ଆଡ଼ଜେକ୍ଟିଭ୍ ନା ପ୍ରୋନାଉନ୍ ନା ଭର୍ବ ନା ଆଡ଼ଭର୍ବ? କମେଣ୍ଟ କର ପିଲାମାନେ, କୋଉଟା ହେବ ଏଇଟା? Farmers had very poor crops this year, adjective ନା ପ୍ରୋନାଉନ୍ ନା ଭର୍ବ ନା ଆଡ଼ଭର୍ବ? ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଆଡ଼ଭର୍ବ। ପିଲାମାନେ କହିଲେ ଆଡ଼ଭର୍ବ ଆମେ କାହାକୁ କହିବା? ପିଲା ଦେଖ, ଆଡ଼ଭର୍ବ ଆମେ କାହାକୁ କହିବା ନା ଯେଉଁ ୱାର୍ଡ଼ଟା ବା ଯେଉଁ ଶବ୍ଦଟା ଗୋଟେ ସେଣ୍ଟେନ୍ସର ଭର୍ବକୁ ଅଧିକ ବିଶେଷିତ କରେ ବା ଭର୍ବ ବିଷୟରେ ଆମକୁ ଅଧିକ ସୂଚନା ଦିଏ, ତାକୁ ଆମେ କହିବା ଆଡ଼ଭର୍ବ। ଓକେ, ତ ଏଇ ସେଣ୍ଟେନ୍ସରେ ଭର୍ବ କୋଉଟା ନା farmers had very poor crops this year, ଏଠାରେ ଭର୍ବଟା ହେଉଛି ହେଡ୍। ଓକେ, ତ ହେଡ୍ଟା ହେଉଛି ଭର୍ବ। ଫାର୍ମର ଥିଲା କ'ଣ ଥିଲା ନା ବହୁତ ଖରାପ ଥିଲା। ତ ଖରାପଟା ହେଉଛି ଗୋଟେ ପ୍ରକାର ଆଡ଼ଭର୍ବ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ମଧ୍ୟ ଦେଖ, ସେ ପ୍ରକାର ଗୋଟେ ସେଣ୍ଟେନ୍ସ ଦିଆଯାଇଛି, ଆ ଭିତରେ ଗୋଟେ କ୍ୟାପିଟାଲାଇଜ୍ କରାହେଇଛି। ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ, ମାନେ କେଉଁ ପ୍ରକାର ୱାର୍ଡ଼ ଲେଖ ବୋଲି କହିଛି। ଏଭ୍ରି ୱାନ୍ ମିଟ୍, ସମସ୍ତେ ମିଶିଲେ, at the field house, field ହାଉସ୍ରେ ସମସ୍ତେ ମିଶିଲେ। ଏଠାରେ ଏଭ୍ରି ୱାନ୍ଟା ଗୋଟେ ନାଉନ୍ ନା ପ୍ରୋନାଉନ୍ ନା ଏଡ଼ଜେକ୍ଟିଭ୍ ନା ଆଡ଼ଭର୍ବ, କେଉଁଟା ହେବ ପିଲାମାନେ? ପ୍ରଶ୍ନ ନମ୍ବର 29ର ଏଇ ଏଭ୍ରି ୱାନ୍ ଶବ୍ଦଟା କ'ଣ ହେବ? ଦେଖ, ଇଏ ହେଉଛି ପିଲାମାନେ ସେଣ୍ଟେନ୍ସର ମାନେ ଫାଷ୍ଟରେ ଅଛି, ତ ଓବିୟସଲି ନାଉନ୍ ହେବା କଥା, କିନ୍ତୁ ଇଏ ତ କୌଣସି କ'ଣ ଦର୍ଶାଉନି ନା କୌଣସି ଲୋକର ନାଁକୁ ଦର୍ଶାଉନି, ଗୋଟେ ଲୋକର ନାଁ ବଦଳରେ ୟୁଜ୍ ହେଇଛି, ତେଣୁ ଆକୁ ଆମେ କହିବା ପ୍ରୋନାଉନ୍। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ତ ପ୍ରୋନାଉନ୍ ଆମେ କାହାକୁ କହିବା ନା ନାଉନ୍ ବଦଳରେ ଯେଉଁ ଶବ୍ଦ ବ୍ୟବହାର ହୁଏ ତାକୁ ଆମେ ପ୍ରୋନାଉନ୍ କହିବା, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 30 ନମ୍ବର ପ୍ରଶ୍ନ, Choose the answer that names. ଏଇଟା ମଧ୍ୟ ଦେଖ, ସେଇ ସେଣ୍ଟେନ୍ସ ଦିଆଯାଇଛି, ଏଟା ଗୁଡ୍ ନାମକ ୱାର୍ଡ଼ଟାକୁ କ୍ୟାପିଟାଲାଇଜ୍ କରାଯାଇଛି, ତ ଏଇଟା କେଉଁ ପ୍ରକାର ୱାର୍ଡ଼ ଲେଖ ବୋଲି କହିଛି। Have you heard the good news? ତୁମେ ମାନେ ଭଲ ନ୍ୟୁଜ୍ ଶୁଣିଛ କି? Have you heard ଅର୍ଥ ହେଉଛି ତୁମେ ଶୁଣିଛ କି, ଦ ଗୁଡ୍ ନ୍ୟୁଜ୍, ଭଲ ନ୍ୟୁଜ୍। ତ ଏଠାରେ ଗୁଡ୍ଟା ହେଉଛି ଗୋଟେ ପ୍ରୋନାଉନ୍ ନା ଭର୍ବ ନା ଆଡ଼ଭର୍ବ ନା ଏଡ଼ଜେକ୍ଟିଭ୍, କେଉଁଟା ଆସିବ ପିଲାମାନେ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଏଡ଼ଜେକ୍ଟିଭ୍। ଏଡ଼ଜେକ୍ଟିଭ୍ କାହାକୁ କହିବା ନା ଗୋଟେ ସେଣ୍ଟେନ୍ସର ଯେଉଁ ୱାର୍ଡ଼ ନାଉନ୍ କିମ୍ବା ପ୍ରୋନାଉନ୍ ବିଷୟରେ ଆମକୁ ଅଧିକା ସୂଚନା ଦିଏ ତାକୁ ଆମେ ଏଡ଼ଜେକ୍ଟିଭ୍ କହିବା। ତ ଦେଖ, Have you heard the good news? ତୁମେ ଭଲ ନ୍ୟୁଜ୍ ଶୁଣିଛ କି? ଏଟା ନ୍ୟୁଜ୍ଟା ହେଉଛି ଗୋଟେ ନାଉନ୍। କି ନା ନ୍ୟୁଜ୍ ନା ଗୁଡ୍ ନ୍ୟୁଜ୍, ତେଣୁ ଗୁଡ୍ଟା ହେଲା ଗୋଟେ ଏଡ଼ଜେକ୍ଟିଭ୍। ଯେହେତୁ ଗୁଡ୍ଟା କ'ଣ କରୁଛି ନା ନ୍ୟୁଜ୍ ବିଷୟରେ ଆମକୁ ଅଧିକ ସୂଚନା ଦେଉଛି, ତେଣୁ ଗୁଡ୍ ହେଲା ଗୋଟେ ଏଡ଼ଜେକ୍ଟିଭ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 31। ଚୁଜ୍ ଦ, ଏଇଟା ମଧ୍ୟ ସେମ୍ ଏକା ଗୋଟେ ସେଣ୍ଟେନ୍ସ ଦେଇଛି, ତା ଭିତରୁ କ୍ୟାପିଟାଲଟାକୁ କେଉଁଥିରେ ଯାଉଛି ଲେଖ ବୋଲି କହିଛି। ଦ କେଟ୍ ନକ୍ଡ, ବିଲେଇ ନକ୍ କଲା, a vase off the shelf. Okay, the cat knocked a vase off the shelf. ତ ଏଠାରେ ଅଫ୍ଟା ପ୍ରୋନାଉନ୍ ହେବ ନା ଭର୍ବ ହେବ ନା ଏଡ଼ଭର୍ବ ହେବ ନା ପ୍ରିପୋଜିସନ୍ ହେବ, କେଉଁଟା ହେବ ପିଲାମାନେ? ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପ୍ରିପୋଜିସନ୍। ତ ଏଠାରେ ଅଫ୍ଟା ହେଉଛି ଏକ ପ୍ରକାର ପ୍ରିପୋଜିସନ୍ ଅଟେ। Next question, We have won the match, ଆମେ ମ୍ୟାଚ୍ ଜିତିଗଲୁ। Dash by wow hurrah alas. ତ କେଉଁଟା ୟୁଜ୍ ହେବ ଏଠି? ଏଇଟା ହେଉଛି ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଟେ। ପିଲେ, ରାଇଟ୍ ଆନ୍ସର୍ ହେଉଛି ହୁରେ। ହୁରେ, ଆମେ ମ୍ୟାଚ୍ ଜିତିଗଲୁ। ତ ଏଇ ପ୍ରକାର ଆମେ କହିଥାଉଛେ ନା, ତ ସେ ପ୍ରକାର ଦେଖ। Next question, dash he has lost his only son. ଏଇଟା ମଧ୍ୟ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଟେ, ସେ ତାର ପୁଅକୁ ହରାଇଦେଲା। ଓ, ହୁ, ୱାଓ, ଆଲାସ୍, ଆ ଭିତରୁ କେଉଁଟା ୟୁଜ୍ ହେବ ପିଲାମାନେ? କେଉଁ ପ୍ରକାର ଏକ୍ସକ୍ଲାମେଟୋରୀ ସିମ୍ବଲ ୟୁଜ୍ ହେବ ବା ୱାର୍ଡ଼ ୟୁଜ୍ ହେବ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଆଲାସ୍। ଓକେ, ତ alas, he has lost his only son. Next question, dash see you tomorrow, କାଲିକି ଭେଟ, କାଲିକି ଦେଖିବା। ବାଏ ନା ୱା ନା ହୁସ୍ ନା ଫୁ, କେଉଁଟା ହେବ? ପିଲେ, ରାଇଟ୍ ଆନ୍ସର୍ ହେଉଛି ବାଏ। ଆମେ ବାଏ କହିଲା ପରେ ତାକୁ କହୁଛେ ନା ଯେ ଆମେ କାଲିକି ଭେଟ ହେବା ବି, ତ ସେ ପ୍ରକାର। କ୍ୱେଶ୍ଚନ୍ ନମ୍ବର 35 ଦେଖ। Don't sit there, ସେଠାରେ ବସ ନାହିଁ, ପ୍ଲିଜ୍, ଦୟାକରି। It is, ଏଇଟା ଗୋଟେ କେଉଁ ପ୍ରକାର ସେଣ୍ଟେନ୍ସ ଅଟେ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଯେଉଁଟାକୁ କ୍ୱେଶ୍ଚିନ୍ ମାର୍କ ବୋଲି କହୁଛେ, ଇମ୍ପରେଟିଭ୍ ସେଣ୍ଟେନ୍ସ ଯାହାକୁ ଆଦେଶାତ୍ମକ ବାକ୍ୟ ବୋଲି କହୁଛେ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯାହାକୁ ଆଶ୍ଚର୍ଯ୍ୟବାଚକ ବୋଲି କହୁଛେ, ଡିକ୍ଲେରେଟିଭ୍ ସେଣ୍ଟେନ୍ସ ଯେଉଁଟାକି ନର୍ମାଲ ସେଣ୍ଟେନ୍ସ ଅଟେ। ତ Don't sit there please, ଦୟାକରି ସେଠାରେ ବସ ନାହିଁ, ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ ପିଲାମାନେ? ପିଲାମାନେ, ଏଇଟା ହେଉଛି ଏକ ପ୍ରକାର ଇମ୍ପରେଟିଭ୍ ସେଣ୍ଟେନ୍ସ। ଓକେ, ତ ଅପସନ୍ ବି ହେବ ଠିକ୍ ଉତ୍ତର। Let's go on a picnic, ଚାଲ ପିକନିକ୍ ଯିବା। ଏଇଟା ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ନା ଡିକ୍ଲେରେଟିଭ୍ ସେଣ୍ଟେନ୍ସ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, କେଉଁଟା ହେବ ପିଲାମାନେ? ଚାଲ ପିକନିକ୍ ଯିବା, ଏଇଟା ମଧ୍ୟ ପିଲାମାନେ ଗୋଟେ ପ୍ରକାର କ'ଣ ହେବ? ଇମ୍ପରେଟିଭ୍ ସେଣ୍ଟେନ୍ସ। ଅପସନ୍ ଏ ହେବ ଏର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The garden looks so lovely today, ଗାର୍ଡେନଟା ଆଜି କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟାକୁ ଆମେ ଆଉ କେଉଁ ପ୍ରକାର ଲେଖିପାରିବା? ଏମିତି ଲେଖି ହେବ କି ଅପସନ୍ ଏ ଭଳିଆ, How lovely does the garden look today? ନା ଏମିତି, How lovely the garden looks today? ନା ଏମିତି, What lovely the garden looks today? ନା ଏ ପ୍ରକାରେ, What lovely does the garden look today? ତ କୋଉଟା ହେବ ପିଲାମାନେ ସଠିକ୍ ଉତ୍ତର? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କୋଉଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି option A, how lovely does the garden look today. Okay, ଯେହେତୁ ଏଠି ଏସ୍ଟା ଥିଲା, ଏସ୍ଟା କଟେଇକିରି ଡଜ୍ ଆଣା ହେଲା ଆଉ ଲୁକ୍ରୁ ଏସ୍ଟା କଟେଇ ଦିଆଗଲା। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏଠି ପ୍ରଶ୍ନ ଦିଆହେଇଛି, We have been having such terrible weather for the time of year. For the time of year. It is the same as. ମାନେ ଏଇଠି ଗୋଟେ ସେଣ୍ଟେନ୍ସ ଦିଆହେଇଛି, ଏଇଟା ହେଉଛି ଗୋଟେ ଡିକ୍ଲେୟାର ଗୋଟେ ପ୍ରକାର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଅଟେ। ଆକୁ ଅନ୍ୟ ଏକ ରୂପକୁ କନଭର୍ଟ କରାଯାଇଛି। ତ ଆ ଭିତରୁ କୋଉଟା ହେବ? ଓକେ, ତ we have been having such terrible weather for the time of year. ତ ଏ ପ୍ରକାର ଲେଖିପାରିବା କି ଆମେ how terrible weather we have been having for the time of year? ନା ଏମିତି ଲେଖିବା, how terrible weather have we been having for the time of year? ନା what terrible weather we have been having for the time of year? ନା what terrible weather have we been having for the time of year? ପିଲାମାନେ, ଏଇଠି ଭିଡ଼ିଓଟିକୁ ଟିକେ ପଜ୍ କର, ପଜ୍ କରିକି କ୍ୱେଶ୍ଚିନ୍କୁ ଦେବା ପାଇଁ ଟିକେ ଚେଷ୍ଟା କର। ଓକେ, ବାରମ୍ବାର ସେଣ୍ଟେନ୍ସଟାକୁ ପଢ଼ ଆଉ ଦେବା ପାଇଁ ଚେଷ୍ଟା କର। ତ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି ହେବ, what terrible weather we have been having for the time of year. Next question, the army was dash to control the riots. The army was called, ମାନେ ଆର୍ମିକୁ ଡକାଗଲା, ରାୟଟ୍ସ, ରାୟଟ୍ସ ଅର୍ଥ ହେଉଛି ଆନ୍ଦୋଳନ, ରାୟଟ୍ସକୁ ଓଡ଼ିଆରେ କୁହାଯାଏ ଆନ୍ଦୋଳନ। ଗୋଟେ ଜାଗାରେ ଆନ୍ଦୋଳନ ହେଇଛି, ତ ସେ ଆନ୍ଦୋଳନକୁ ନିୟନ୍ତ୍ରଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆର୍ମି ଡାକିଛି। ତ କଲ୍ଡ ନା କଲ୍ଡ ଇନ୍ ଟୁ କଣ୍ଟ୍ରୋଲ ନା କଲ୍ଡ ଆଉଟ୍ ନା called for? The army was dash to control the riots. କୋଉଟା ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି option B, called in. Okay, called in. Next question. ତ ପିଲାମାନେ, ଆମର ଟୋଟାଲ୍ 47 ପ୍ରଶ୍ନ ଥିଲା, ତା ଭିତରୁ 39 ସରିଯାଇଛି, ଆଉ ମାତ୍ର 8ଟି ପ୍ରଶ୍ନ ଅଛି। ଓକେ, ତ ୱିଥିନ୍ 5 ମିନିଟ୍ରେ ଏଇଟା ସରିଯିବ। ଏଙ୍ଗର, ଗ୍ରିଡ୍, ରାଗ, ଲୋଭ ଆଉ ଜେଲସ୍, ଈର୍ଷା, dash the greatest evils in man. ଏଗୁଡ଼ିକ ମଣିଷର ଶତ୍ରୁ ଅଟନ୍ତି। Have the greatest, are the greatest, is the greatest, were the greatest. କୋଉଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଆର୍ ଦ ଗ୍ରେଟେଷ୍ଟ। ଯେହେତୁ ଏ ଯାକ ବହୁତ ଗୁଡ଼ିଏ ଅଛି, ତ ଏଇଟା ହେଉଛି ପ୍ଲୁରାଲ୍, ତେଣୁ ଆର୍ ଦ ଗ୍ରେଟେଷ୍ଟ ହେବ। Next question, we dash the cricket match on the television. We has watched, we watched, we are watching ନା we watching? ତ କୋଉଟା ହେବ? ମାନେ ଆମେ ଘରେ ବସିକିରି, we dash the cricket match on television, ଟେଲିଭିଜନରେ ଆମେ କ୍ରିକେଟ୍ ଦେଖିଲୁ, ତ କୋଉଟା ହେବ ପିଲାମାନେ? ସଠିକ୍ ଆନ୍ସର୍ ହେଉଛି ଆର୍ ୱାଚିଂ। ଓକେ, ତ କେବେ ମଧ୍ୟ ୱାଚିଂ ତ କେବେ ହେବନି, କାହିଁକିନା ୱାଚିଂ ହେବାକୁ ଥିଲେ ତ is, Aam, ଆର୍ ନହେଲେ ୱାଜ୍, ୱେର୍ କ'ଣ ଥାନ୍ତା, ତେଣୁ ଏଇଟା ତ କେବେ ହେବନି ଏକା, ନାଇଁ କି? ତାପରେ ଏଇଠି ଦେଖ, କୌଣସି ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ଦେଇଛି କି? ଅତୀତର କୌଣସି ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ଦେଇନି ଯେ ଟୁମାରୋ ବା ସରି ୟେଷ୍ଟରଡେ କିମ୍ବା 5 ଡେ ଏଗୋ, ଏମିତି କିଛି ଦେଇନି। ଯଦି ଦେଇଥାନ୍ତା ବେଲେ ଏଠି ୱାଚ୍ଡ ୟୁଜ୍ ହେଇପାରିଥାନ୍ତା, ବୁଝିପାରୁଛ ନା? ତେଣୁ ଏଠାରେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Did you finish your homework? ତୁମେ ତୁମର ହୋମୱାର୍କକୁ ଫିନିଶ୍ କଲ କି ଲାଷ୍ଟ ନାଇଟ୍ରେ? ଦେଖ, ଏଠି ଯେହେତୁ ଲାଷ୍ଟ ନାଇଟ୍ ଦେଲା, ତେଣୁ ଏଠି ଦେଖ did ଲଗାଇଛି। ଡିଡ୍ର ଅର୍ଥ ହେଉଛି ପାଷ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ ଫର୍ମରେ ୟୁଜ୍ କରାଯାଇଛି। Which type of sentence is the? ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ ଅଟେ? Interrogative sentence, exclamatory sentence, imperative sentence ନା ଡିକ୍ଲେରେଟିଭ୍ ସେଣ୍ଟେନ୍ସ? ବହୁତ ସରଳ ଅଟେ ପିଲାମାନେ, ତୁମେ ଜାଣିପାରିଥିବ। ଏଇଟା ଦେଖ କ'ଣ କରାହେଇଛି ନା କ୍ୱେଶ୍ଚିନ୍ ପଚରା ହେଇଛି, ନାଇଁ କି? ତୁମେ କାଲି ରାତିରେ କ'ଣ ହୋମୱାର୍କ କଲ କି? ଆନ୍ସର୍ ୟେସ୍ ନୋ ଦିଆହେବ। ତ ଏଇଟା ହେଉଛି ଏକ ପ୍ରକାର option A, interrogative sentence. Okay, next question ଦେଖ, Watch the ball, ବଲ୍କୁ ଦେଖ। Which type of sentence is this? ଏଇ ସେଣ୍ଟେନ୍ସଟି କେଉଁ ମାନେ କେଉଁ ଟାଇପ୍ର? ଇମ୍ପରେଟିଭ୍ ସେଣ୍ଟେନ୍ସ ନା ଡିକ୍ଲେରେଟିଭ୍ ସେଣ୍ଟେନ୍ସ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ? କୋଉଟା ହେବ ପିଲାମାନେ? ୱାଚ୍ the ball, ବଲ୍କୁ ଦେଖ। ପିଲାମାନେ, ସଠିକ୍ ଆନ୍ସର୍ ହେଉଛି option A, imperative sentence. Okay, next question ଦେଖ, Mr. Brown can be very strict. Mister Brown ବହୁତ ଷ୍ଟ୍ରିକ୍ଟ ହେଇପାରନ୍ତି। Which type of sentence is this? ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ ଅଟେ? ଏକ୍ସକ୍ଲାମେଟୋରୀ, ଇଣ୍ଟରୋଗେଟିଭ୍, ଡିକ୍ଲେରେଟିଭ୍ ଅର୍ ଇମ୍ପରେଟିଭ୍? କୋଉଟା ହେବ? ମିଷ୍ଟର ବ୍ରାଉନ୍ ଷ୍ଟ୍ରିକ୍ଟ ହେଇପାରନ୍ତି। ପିଲାମାନେ, ସଠିକ୍ ଆନ୍ସର୍ ହେଉଛି option C, declarative sentence. Okay, ତାପରେ ଦେଖ next question, Sally never finishes her homework. ସାଲି ସେ ତାର ହୋମୱାର୍କକୁ ଫିନିଶ୍ କରିନାହିଁ। ଅନ୍ ଟାଇମ୍ ଅର୍ଥ ଠିକ୍ ସମୟରେ। ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ ଅଟେ? Declarative sentence, exclamatory, imperative or interrogative? ତ କେଉଁ ପ୍ରକାର ସେଣ୍ଟେନ୍ସ ଅଟେ ପିଲାମାନେ? ସାଲି ସେ ତାର ହୋମୱାର୍କକୁ ଫିନିଶ୍ କରିନି ଠିକ୍ ସମୟରେ, ତ ଏଇଟା ମଧ୍ୟ ହେବ declarative sentence. Okay, next question ଦେଖ। ହୁ ହେଲ୍ପଡ, କିଏ ସାହାଯ୍ୟ କଲା, you feed the dogs? Who helped you feed the dogs? ତୁମକୁ କିଏ ସାହାଯ୍ୟ କଲା କୁକୁରକୁ ଖୋଇବାରେ, ନାଇଁ କି? ତ ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ? ଏକ୍ସକ୍ଲାମେଟୋରୀ ନା ଇମ୍ପରେଟିଭ୍ ନା ଇଣ୍ଟରୋଗେଟିଭ୍ ନା ଡିକ୍ଲେରେଟିଭ୍? ଏଇଟା ମଧ୍ୟ କ'ଣ କରାହେଇଛି ପିଲା ନା ପ୍ରଶ୍ନ ପଚରା ହେଇଛି। ତ ଏଇଟା ହେଉଛି ଏକ ପ୍ରକାର ପ୍ରଶ୍ନବାଚକ ବାକ୍ୟ, means interrogative sentence. Okay, next question ଦେଖ। I can not believe, ମୁଁ ବିଶ୍ୱାସ କରିପାରୁନାହିଁ, they won the game, ଯେ ସେମାନେ ଗେମ୍କୁ ଜିତିଯିବେ। Which type of sentence is this? ଏଟା କେଉଁ ପ୍ରକାର ସେଣ୍ଟେନ୍ସ ଅଟେ? Imperative sentence, exclamatory sentence, interrogative sentence ନା ଡିକ୍ଲେରେଟିଭ୍ ସେଣ୍ଟେନ୍ସ? କେଉଁଟା ହେବ? ମୁଁ ବିଶ୍ୱାସ କରିପାରୁନାହିଁ ଯେ ସେମାନେ ଗେମ୍ ଜିତିଯିବେ ବୋଲି। ଦେଖ, ଲାଷ୍ଟକୁ କିଛି ଚିହ୍ନ ଅଛି ପିଲାମାନେ, ଏକ୍ସକ୍ଲାମେଟୋରୀ ସିମ୍ବଲ ଅଛି। ତ ଏଇଟା କି ପ୍ରକାର ସେଣ୍ଟେନ୍ସ ତାହେଲେ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଟେ। ତ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର। ତ ପିଲାମାନେ, ଆମେ ମୁଖ୍ୟ ମୁଖ୍ୟ 47 କ୍ୱେଶ୍ଚିନ୍ ଦେଖିଛେ, ଯାହାକି ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।
ତ ଏଇ ପ୍ରକାର ଆମେ ଏହି ପାଠର ସେଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଏହାର ଅନ୍ୟାନ୍ୟ ଚାପ୍ଟର ଗୁଡ଼ିକୁ ଆମେ କଭର କରିବା, ଠିକ୍ ଅଛି? ତ ଭିଡ଼ିଓଟି କେମିତି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବେ। ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? Thank you, thank you so much.